ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ମେସିନ୍ ଖରାପ ହେବାରୁ ଅଥଳ ଜଳରାଶିରେ ବୋଟ୍ ଅଚଳ। 40ରୁ ଅଧିକ ଯାତ୍ରୀ ଓ 15 ବାଇକ୍ ରହିଥିବା ସୂଚନା। ସାତପଡ଼ାରୁ ଜହ୍ନିକୁଦା ଗଲାବେଳେ ଅଟକିଲା ଡଙ୍ଗା। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଘଟଣାର ତଦନ୍ତ ପାଇଁ ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଧାମନଗର ପ୍ରଚାର ମଇଦାନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ତେରେଛା ବାଣ। କହିଲେ, ଗୋରା ବି ଦିନେ କରୁଥିଲେ ଶାସନ, ରହିନି ରାବଣ ଦୁର୍ଯ୍ୟୋଧନର ଅହଙ୍କାର। ଲଢ଼େଇ ଆରମ୍ଭ। 2 ଦିନ ହେଲା ବିଜେପି ପ୍ରାର୍ଥୀ ସୁରଜଙ୍କ ପାଇଁ କରୁଛନ୍ତି ପ୍ରଚାର। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ସେପଟେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବାସଭବନରେ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ। ଯାତ୍ରାରେ ରେକର୍ଡ ଡ୍ୟାନ୍ସ ବେଳେ ଚପଲ ମାଡ଼କୁ ନେଇ ବଢ଼ିଲା ବିବାଦ। ଚପଲ ଫିଙ୍ଗିଥିବା ମହିଳା କହିଲେ, ଚାଲିଥିଲା ନଗ୍ନ ନୃତ୍ୟ। ଅଭିନେତ୍ରୀ କହିଲେ, ସୀମା ଭିତରେ ଥାଇ କରୁଥିଲେ ନୃତ୍ୟ। ଯାତ୍ରା କମିଟିକୁ ଦାୟୀ କଲେ କଳାକାର। ଏବଂ ସୁଗାର ଫ୍ରି ମିଠାରୁ ଚିନି ମିଳିବା ପରେ ଖାଦ୍ୟ ନିରାପତ୍ତା ଆୟୁକ୍ତ ତତ୍ପର। ମିଠା ଦୋକାନଙ୍କ ପାଇଁ ଆସିବ ଉପଦେଶାବଳୀ। ସୁଗାର ଫ୍ରି ବଦଳରେ ଲେଖାଯିବ କମ୍ କ୍ୟାଲୋରି ମିଠା। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ଏଥିରେ 15 ବାଇକ୍ ରହିଥିବା ସୂଚନା ମିଳିଛି। ଚିଲିକା ମଝିରେ ଡଙ୍ଗାର ମେସିନ୍ ଖରାପ ହୋଇଯିବା ଫଳରେ ମଝି ଚିଲିକାରେ ଅଟକି ରହିଛି ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ମଝି ଚିଲିକାରେ ଏହି ଡଙ୍ଗାଟି ଫସି ରହିଛି। ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏହା କିଛି ସମୟ ତଳର ଦୃଶ୍ୟ, ଯେଉଁ ସମୟରେ ଡଙ୍ଗାଟିର ମେସିନ୍ ଖରାପ ହୋଇଯିବା ଫଳରେ 40 ଜଣ ଯାତ୍ରୀ, ଯିଏ ଡଙ୍ଗା ଚଲାଉଛନ୍ତି ସେ ଏବଂ 15ଟି ବାଇକ୍ ସେହି ସ୍ଥାନରେ ମଝିରେ ଅଟକି ଯାଇଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ସେଇ ଯାତ୍ରୀବାହୀ ଡଙ୍ଗାକୁ ଆପଣ ଦେଖିପାରୁଛନ୍ତି। ଅକାତ କାତ ପାଣି ମଝିରେ ମେସିନ୍ ଖରାପ ହୋଇଯିବାରୁ ଡଙ୍ଗାରେ ଲୋକମାନେ ଅଛନ୍ତି, କିନ୍ତୁ ନା ଡଙ୍ଗା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ତେବେ ଅସୁରକ୍ଷିତ ଅବସ୍ଥାରେ ସେହି ସ୍ଥାନରେ 40 ଜଣ ଯାତ୍ରୀ ରହିଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଏବଂ ସେହି ଡଙ୍ଗାଟିରେ ଅନେକ ବାଇକ୍ ରହିଛି, ଅନେକ ଲୋକ ମଧ୍ୟ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଚିଲିକାରେ ଏ ଘଟଣା ନୂଆ ନୁହେଁ, କିନ୍ତୁ ସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ପ୍ରଶାସନ ପହଞ୍ଚାଇବା ମୁଖ୍ୟ ଦାୟିତ୍ୱ ହେବାର ଆବଶ୍ୟକତା ରହିଛି। ଏହି ସମୟରେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ମାନସ ମୋହନ ପ୍ରଧାନ ରହିଛନ୍ତି, ଯିଏକି ଡଙ୍ଗାରେ ଉପସ୍ଥିତ ରହିଛନ୍ତି। ମାନସ, ମୁଁ ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଏହି ସମୟରେ ଅପଡେଟ୍ କ'ଣ ଆସୁଛି? ଆପଣମାନେ କୋଉଠି ଅଛନ୍ତି?
ଆଜ୍ଞା, ଆମେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିଲୁ। ଆମର ମହସା ବ୍ରହ୍ମପୁର ଠାରୁ ଟିକେ ଦୂରରେ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଦେଖେଇଲା। ଡଙ୍ଗାର ମେସିନ ଯୋଉଟା, ସେଇଟା ତ୍ରୁଟି ଦେଖେଇଲା ଆଉ ଡଙ୍ଗା ବନ୍ଦ ହେଇଯାଇଥିଲା। ଆଉ ଏହାପରେ ପାଖାପାଖି ଅଧଘଣ୍ଟା ଆମେ ସେଠାରେ ଫସି ରହିଥିଲୁ। କୌଣସି ପ୍ରକାର ସାହାଯ୍ୟ କରିନଥିଲେ କେହି। ଏହାପରେ ଆମେ ଦିନୁ ଭାଇ ଯିଏ ଅଛନ୍ତି ଆମର ରିପୋର୍ଟର, କନକ ନ୍ୟୁଜ ରିପୋର୍ଟର, ତାଙ୍କୁ ଜଣେଇଥିଲୁ। ସିଏ କହିଥିଲା ପରେ ଗୋଟେ ଅନ୍ୟ ଗୋଟେ ପ୍ରଶାସନ ତରଫରୁ, ପ୍ରଶାସନ ତ କିଛି ସାହାଯ୍ୟ କରିନଥିଲା, ଲୋକାଲ ପ୍ରାଇଭେଟ ଡଙ୍ଗା ଆଉ ଗୋଟେ ଆସିକି ତାକୁ ରସି ମାଧ୍ୟମରେ ଝିଙ୍କିକି ଉଦ୍ଧାର କରୁଅଛି।
ଆପଣ ଏବେ କୋଉ ସ୍ଥାନରେ ଅଛନ୍ତି? ଆପଣ କଣ କୂଳକୁ ଆସିଲେଣି କି?
ହଁ, ଆମେ କୂଳ ପାଖରେ।
କୂଳ ପାଖାପାଖି ହୋଇଗଲେଣି?
ଆଜ୍ଞା, କୂଳ ପାଖାପାଖି ହେଇଗଲାଣୁ। ସେଠି ଅଧଘଣ୍ଟାରୁ ଅଧିକ ସମୟ ଫସି ରହିଥିଲୁ ଆଉ ଗୋଟିଏ ବାଇକ୍ ମଧ୍ୟ ପଡି ଯାଇଥିଲା ଡଙ୍ଗା।
ଆଜ୍ଞା, ବାଇକଟି ଡଙ୍ଗାରୁ ପଡି ଯାଇଥିଲା?
ଆଜ୍ଞା।
ଡଙ୍ଗାରେ କେହି ମହିଳା କି ଶିଶୁ ଥିଲେ କି ମାନସ?
ହଁ, ଛୋଟ ଶିଶୁ ଥିଲେ, ମହିଳାମାନେ ମଧ୍ୟ ଥିଲେ, ଛୋଟ ସ୍କୁଲ ଛୁଆମାନେ ଥିଲେ। ଯେହେତୁ ଆଜି ସାଟରଡେ, ଶନିବାର, ଆଜି ସ୍କୁଲ ଛୁଟି ହେଇଛି, ଫାର୍ଷ୍ଟ ହାଫରେ ଛୁଟି ହେଇଛି, ତ ଛୋଟ ଛୋଟ ପିଲା ବି ଥିଲେ।
ତେବେ ଯେତେବେଳେ ଡଙ୍ଗାଟି ଅଟକିଗଲା କି ଭୟଭୀତ ହେବାର କଥା ସାମ୍ନାକୁ ଆସିଲା କି?
ହଁ, ନିଶ୍ଚିନ୍ତ ଭାବରେ ଆଜ୍ଞା। ଡଙ୍ଗା ଯେତେବେଳେ ଅଟକିଲା, ଛୋଟ ଛୋଟ ଛୁଆମାନେ ଆଉ ସ୍ତ୍ରୀ ଲୋକମାନେ ତ ବହୁତ ବହୁତ ଚିନ୍ତିତ ଥିଲେ। ଆଉ ସମସ୍ତେ ମଧ୍ୟ ଆମେ ଭାବିଥିଲୁ ବହୁତ ଶୀଘ୍ର କିଛି ମେସିନଟା ଷ୍ଟାର୍ଟ ହେଇଯିବ ବୋଲି ଭାବିଥିଲୁ। ଥରେ ବନ୍ଦ ହେଲା ତ ଷ୍ଟାର୍ଟ ହେଇଯିବ ବୋଲି ଭାବିଥିଲୁ, କିନ୍ତୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଚେଷ୍ଟା ଚାଲି ରହିଲା, କିନ୍ତୁ ଡଙ୍ଗା କୌଣସି ପ୍ରକାରେ ଷ୍ଟାର୍ଟ ହେଲାନି। ତ ସ୍ୱାଭାବିକ ଭାବରେ ସମସ୍ତେ ଆମେ ଡରିଗଲୁ, କାହିଁକି ନା ଅଧଘଣ୍ଟା ହବ ଗୋଟେ ଜାଗାରୁ ଡଙ୍ଗା ପବନରେ ଆଉ ଗୋଟେ ଆଡକୁ ଚାଲି ଯାଉଥିଲା।
ଆଜ୍ଞା ମାନସ, ସେଇ ସମୟରେ ଯିଏ ନାଉରୀ ରହିଛନ୍ତି ସିଏ କୌଣସି ପ୍ରକାର ସାହାଯ୍ୟ କଲେ କି, କିଛି ଆଶ୍ୱାସନା ଦେଲେ କି ଆପଣମାନଙ୍କୁ?
ଆଜ୍ଞା ଶୁଣନ୍ତୁ, ଏମାନେ ହଉଛନ୍ତି ପ୍ରାଇଭେଟ ଡଙ୍ଗା ଚାଳକ। ଏମାନେ ଝଗଡା, ଏମାନେ କିଛି ସାହାଯ୍ୟ ବଦଳରେ ସେମାନେ ଆମ ସହିତ ଆର୍ଗ୍ୟୁମେଣ୍ଟ କଲେ, ଦୁର୍ବ୍ୟବହାର ଦେଖେଇଲେ, ଆର୍ଗ୍ୟୁମେଣ୍ଟ କଲେ। ଆଉ ସେମାନେ ଡଙ୍ଗା ଆମେ ଜୀବନ କେମିତି ଉଦ୍ଧାର ହବ, ଆମେ ତଳକୁ କେମିତି ଯିବୁ, ତ କୂଳକୁ କେମିତି ଯିବୁ, ସେମାନେ ତାଙ୍କର ପଇସା କଲେକ୍ସନ କଲେ, ମାନେ ଡଙ୍ଗାର ଯେତିକି ତାଙ୍କର ରହୁଛି ଆଦାୟ କ୍ରୟ, ସେ କଲେକ୍ସନ କରିବାରେ ଲାଗିଗଲେ।
ମାନସ, ପ୍ରଥମେ ଆପଣ କଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କି କାହାକୁ?
ହଁ, ମୁଁ ପ୍ରଥମେ କଣ୍ଟାକ୍ଟ କରିଥିଲି ଜିନୁ ଭାଇଙ୍କି, ଯିଏକି ଆମର କନକ ନ୍ୟୁଜ ରିପୋର୍ଟର।
ଆଜ୍ଞା, ଆପଣ ଆଉ ପ୍ରଶାସନ କିମ୍ବା ଆଉ କାହାକୁ କିଛି ଜଣେଇ ନଥିଲେ?
ପ୍ରଶାସନ ମୁଁ ମୋ ବାବାଙ୍କୁ କହିଥିଲି, ବାବା ଫୋନ କରିଥିଲେ ସିଡିଏମଓ ଯିଏ ଅଛନ୍ତି ଏଠାକୁ ସାତପଡା, ସେ କହିଥିଲେ। କିନ୍ତୁ
ଆପଣମାନେ ସବୁ ଲାଇଫ ଜ୍ୟାକେଟ ପିନ୍ଧିଥିଲେ କି?
ନା, ଲାଇଫ ଜ୍ୟାକେଟ ନାହିଁ ଆଜ୍ଞା। ଲାଇଫ ଜ୍ୟାକେଟ କୋଉଠୁ ଆସିବ? ଇଏ ପ୍ରାଇଭେଟ ଡଙ୍ଗା, ଯୋଉମାନେ ଚାଳକ ମାନେ, ସେମାନେ ଲାଇଫ ଜ୍ୟାକେଟ କୋଉଠୁ ଆଣିବେ? ସେମାନେ କିଛି ବି ଗାଡି ଉପରେ ଗାଡି ଅତ୍ୟଧିକ ଭାବରେ ସେମାନେ ତାଙ୍କ ପଇସା ଲୋଭରେ ଅଧିକରୁ ଅଧିକ ଗାଡି ଚଢଉଛନ୍ତି ଡଙ୍ଗାରେ।
ଆଜ୍ଞା, ଯେଉଁ ପ୍ରାଇଭେଟ ବୋଟରେ ଆସିଲେ ସେ ପ୍ରାଇଭେଟ ବୋଟଟି କାହାର? ଏବେ କୋଉ ସ୍ଥାନରେ ଅଛନ୍ତି ଆପଣମାନେ?
ଏବେ ଆମେ ଜହ୍ନିକୁଦା, ଯୋଉ ଜହ୍ନିକୁଦା ଘାଟଟି ଡଙ୍ଗା ଲାଗିଲା।
ଆଜ୍ଞା, ଯେଉଁ ଡଙ୍ଗାରେ ଗଲେ ସେମାନେ କଣ ଆପଣଙ୍କ ଠାରୁ ପଇସା ନେଲେ ଏବେ ଯୋଉ ଡଙ୍ଗାରେ ଯାଉଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ଭାବରେ।
ସମସ୍ତେ କଲେକ୍ସନ କରି ବୋଧହୁଏ ଟଙ୍କା ଦେଲେ ଆପଣମାନେ?
ହଁ, ନିଶ୍ଚିନ୍ତ ଭାବରେ।
ଆପଣ ଏବେ ସୁରକ୍ଷିତ ଭାବରେ ପହଞ୍ଚି ଯାଇଛନ୍ତି?
ହଁ, ସୁରକ୍ଷିତ ତ ପହଞ୍ଚିଛୁ, କିନ୍ତୁ ଟିକେ ଭୟ ମଧ୍ୟ ଥିଲା। ଆଉ ଜଣେ ସେ ଯୋଉ ପାଣି ମଧ୍ୟ ପାଣି ହଲଚଲ ହେବା ଫଳରେ ଗାଡିଟି ପଡି ଯାଇଥିଲେ, ଜଣେ ପୁରୁଷଙ୍କ ଉପରେ ଆଉ ଗୋଟେ ସ୍ତ୍ରୀ ଲୋକଙ୍କ ଉପରେ ବସିଥିଲେ, ପଡି ଯାଇଥିଲା, ତାଙ୍କୁ ଟିକେ ଆଘାତ ହେଇଛି।
ସେମାନେ କେମିତି ଅଛନ୍ତି ଏବେ ମାନସ?
ହଁ, ସେମାନେ ସୁସ୍ଥ ଅଛନ୍ତି।
ଆପଣ କୂଳରେ ସମ୍ପୂର୍ଣ୍ଣ ରୂପରେ ପହଞ୍ଚି ସାରିଲେଣି ତ?
ହଁ, ଏବେ ଜଷ୍ଟ ଆମେ କୂଳରେ ସମ୍ପୂର୍ଣ୍ଣ ଭାବେ।
ନିହାତି ଭାବରେ ମାନସ, ବହୁତ ଧନ୍ୟବାଦ ଆପଣ ସୂଚନା ଦେଇଥିବାରୁ। ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ଯେ ଆମେ କିଛି ସମୟ ପୂର୍ବରୁ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ କୂଳରେ ପହଞ୍ଚି ସାରିଛନ୍ତି। ଆଶ୍ୱସ୍ତିକର ଖବର କୁହାଯାଇପାରେ। ସିଧାସଳଖ ଭାବରେ ଯିଏ ଯାତ୍ରୀ ରହିଥିଲେ ମାନସ ସେହି ସ୍ଥାନରୁ ସୂଚନା ଦେଉଥିଲେ ଯେ ଗୋଟିଏ ପ୍ରାଇଭେଟ ବୋଟ ମାଧ୍ୟମରେ ସେମାନେ ଆସି କୂଳରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। କିଛି ଜଣଙ୍କୁ ଆଘାତ ଲାଗିଥିଲା ଗାଡ଼ି ପଡ଼ିଯାଇ, କିନ୍ତୁ ସମସ୍ତେ ଭଲ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହା ହେଉଛି ଡଙ୍ଗା ଯେତେବେଳେ ଫସି ଯାଇଥିଲା ବା ମଝିରେ ରହିଯାଇଥିଲା ସେହି ସମୟର ଦୃଶ୍ୟ। ତେବେ ଏବେ ଆସି ସମସ୍ତେ କୂଳରେ ପହଞ୍ଚି ଯାଇଥିବାର କଥା ମାନସ ଯିଏ ରହିଥିଲେ ଯାତ୍ରୀ ସେ ଆମକୁ ସୂଚନା ଦେଉଥିଲେ। ଧାମନଗରରେ ଜମୁଛି ପ୍ରଚାର। 2 ଦିନ ଧରି ବିଜେପିର ପ୍ରଚାର ମଙ୍ଗ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଏବେ ପ୍ରଚାର ଜାରି ରଖିଛନ୍ତି। ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ତେରେଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଗୋରା ବି ଦିନେ ଶାସନ କରୁଥିଲେ, ରାବଣ ଦୁର୍ଯ୍ୟୋଧନରେ ବି ଅହଙ୍କାର ରହିନାହିଁ, ଏବେ ଲଢ଼େଇ ଆରମ୍ଭ। ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀ ସୁରଜଙ୍କ ପାଇଁ ଭୋଟ ମାଗୁଛନ୍ତି। ତିହିଡି ବ୍ଲକର ପାଳିଆ ବଜାର, ଗୁଆମାଳ ଓ ବୋଡ଼କରେ ବୁଲି ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ପ୍ରାର୍ଥୀଙ୍କୁ ବହୁମତ ଦେଇ ଜିତାଇବାକୁ ଲାଗି ପଡ଼ିଛନ୍ତି ଦଳର ହେଭିୱେଟ୍। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବିଭିନ୍ନ ପଞ୍ଚାୟତ ବୁଲି ନବୀନଙ୍କ ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ବି ନିଜ ନିଜର ସମର୍ଥକଙ୍କୁ ଧରି ପ୍ରଚାର ଜାରି ରଖିଛନ୍ତି।
ଆମେ ଗୋରା ଲୋକମାନଙ୍କର ଅଧିକାର ଅଛି, ଆମେ ୟାଙ୍କୁ ଶାସନ କରିବୁ। ମ୍ୟାକଲେ ଶିକ୍ଷା ପଦ୍ଧତିକୁ ସେଇ ପାଇଁ ଲାଗୁ କରିଥିଲେ। ତେଣୁ ମୁଁ ଆଉ ଅହଙ୍କାରକୁ ଭଗବାନ ତ ବ୍ୟବସ୍ଥା କରିଛନ୍ତି। ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି, ଇଂରେଜମାନଙ୍କର ଅହଙ୍କାର ରହିନି। ଯଦି ଆଉ ଗଣତନ୍ତ୍ରରେ ଅହଙ୍କାରୀ କିଏ ହେବ? ମୁଁ ତ ନାଚାର। ଆରମ୍ଭ ହେଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ସୁମନା ଯୋଡ଼ି ହୋଇଯାଇଛନ୍ତି। ସୁମନା, ଆମେ ବିଜେପିର ପ୍ରଚାର କିଛି ସମୟ ପୂର୍ବରୁ ଦେଖାଉଥିଲୁ, ବିଜେଡିର ପ୍ରଚାର ମଙ୍ଗ କିଏ ଧରିଛନ୍ତି ଏବଂ କେମିତି ଚାଲିଛି ପ୍ରଚାର?
ଦେଖନ୍ତୁ ମାନସ, ନିହାତି ଭାବରେ ଯାହାକି ଏଇ ଧାମନଗରରେ ଯେଉଁ ଉପନିର୍ବାଚନ ପାଇଁ ବର୍ତ୍ତମାନ ଦିନ କେତେଟା ହାତରେ ରହିଲା, ସେଥିପାଇଁ ଯେଉଁ ପ୍ରଚାର ରହିଛି ଜୋରଦାର ହେଉଛି, ସବୁଠି ଯାହାକି ମାନେ ଉଠୁଛି ପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ନେତୃମଣ୍ଡଳୀ ଯାହାକି ମଙ୍ଗ ଧରିଛନ୍ତି। ଏଠାରେ ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଏଠାରେ ଯେଉଁ ମହିଳାମାନଙ୍କୁ ଉଦ୍ବୋଧନ ଦେଇ ସେଠାରୁ ଯାଇଛନ୍ତି, ଅନ୍ୟଆଡ଼େ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ବର୍ତ୍ତମାନ ହେଉଛି ଆଉ ଅଳ୍ପ ଦିନ ରହିଲା, ସାର୍ ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଚାଲିଛି ବିରୋଧୀଙ୍କୁ ମାତ ଦେବା ପାଇଁ?
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ପୁରା ନେତା କର୍ମୀ ସମସ୍ତେ ସଂଗଠିତ ହେଇକି ଏକାଠି ହେଇକି ଏ ନିର୍ବାଚନକୁ ଆମେ ଲଢ଼ୁଛୁ। ଆମେ ଆଶା କରୁଛୁ ଯେ ଆମର ଯେଉଁ ରେକର୍ଡ଼ ଅଛି ଯେ ସବୁ ବାଇ ଇଲେକ୍ସନ୍ ଆମେ ଜିତୁଛୁ, ସେ ବାଲେଶ୍ୱର ହେଉ କିମ୍ବା ତିର୍ତ୍ତୋଲ ହେଉ କିମ୍ବା ପାଟକୁରା ହେଉ କିମ୍ବା ବ୍ରଜରାଜନଗର ହେଉ, ସବୁଠି ଆମେ ଜିତିକି ଆସିଛୁ। ଏଇଠି ମଧ୍ୟ ଆପଣ ଗଲା ପଞ୍ଚାୟତ ନିର୍ବାଚନରେ ଦେଖିବେ ଏବଂ ଅର୍ବାନ୍ ଇଲେକ୍ସନରେ ଦେଖିବେ, ଆମେ ପାଖାପାଖି 29,000 ଭୋଟ ବ୍ୟବଧାନ ଆମର ଅଛି ବିଜେପି ଠାରୁ। ଏବଂ ଦୁଇଟା ଯାକ block chairman, Tihidi block chairman, Dhamnagar block chairman, NAC chairman, ଏ ସବୁ ଆମେ ଅକ୍ତିଆର କରିଥିଲୁ। ତେଣୁ ଆମର ଗୋଟେ ଦୃଢ଼ ସଂଗଠନ ଅଛି, ତାକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ। ଆମର ଘରେ ଘରେ ପ୍ରଚାର ସରିଛି ଏବଂ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବକ ଗୁରୁଜନମାନେ ସବୁ ଯୋଗ ଦେଉଛନ୍ତି। ତ ନବୀନ ବାବୁଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତି ପ୍ରଗତିର ଧାରା ଓଡ଼ିଶାରେ ଚାଲିଛି, ସେଥିରେ ଧାମନଗରବାସୀ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଧାମନଗରବାସୀ ସେଥିପାଇଁ ସରକାର ଦଳକୁ ଜିତେଇବା ପାଇଁ ସେ ଏକ ପ୍ରକାର ମନସ୍ଥ କରିଛନ୍ତି। ଏବଂ ଆମର ଯେଉଁ 113 ବିଧାୟକ ଅଛନ୍ତି, ଆଉ ଜଣେ ବିଧାୟକ ବିଜୁ ଜନତା ଦଳର 114 ଯୋଡ଼ି ହେବେ ଏବଂ ଯେଉଁ ଉନ୍ନତି ପ୍ରଗତି ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଦୃଢ଼ ସଂଗଠନ ଭିତରେ ଯେଉଁ ରାଜୁ ଦାସ ମଧ୍ୟ ଗୋଟେ ଯାହାକି ଫ୍ୟାକ୍ଟର ହେଇପାରନ୍ତି ବା ଗୋଟେ ଅବଷ୍ଟାକଲ ହେଇପାରନ୍ତି ଦଳ ପାଇଁ, କାରଣ ସେ ଦଳରୁ ବାହାରି ଯାଇ ଆଜି ବିରୋଧାଭାସ କରିଛନ୍ତି, ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ନିଶ୍ଚିତ ଭାବରେ ଭୋଟ ବିଭାଜନ ହେବାର ମଧ୍ୟ ଆଶଙ୍କା ସୃଷ୍ଟି କରିଛି। ଏଥିପାଇଁ କିଛି ବଡ଼ ସାମ୍ନାକୁ ଆସିବ କି ବିଜେଡି ସମସ୍ୟା?
ଦେଖନ୍ତୁ, ରାଜୁ ଦାସ ପୁରା ପ୍ରଭାବହୀନ ହେଇଗଲେଣି, ଏକା ବୁଲୁଛନ୍ତି ନିର୍ବାଚନ ପ୍ରଚାରରେ, ତାଙ୍କ ସାଙ୍ଗରେ କୌଣସି ବିଜୁ ଜନତା ଦଳର କର୍ମୀ କେହି ବି ନାହାନ୍ତି। ତେଣୁ ତାଙ୍କର ପ୍ରଚାର ପ୍ରସାର ଯାହା ମୁଁ ଅନୁଭବ କରୁଛି ଯେ ସେ ଦିନକୁ ଦିନ ପ୍ରଭାବହୀନ ହେଇଯାଉଛନ୍ତି। ବିଜୁ ଜନତା ଦଳର ଯେତେ ନେତା କର୍ମୀ ଧାମନଗର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକାଠି ଅଛନ୍ତି ଏବଂ ଆମେ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛୁ। ଆମେ ଯେଉଁ 29,000 ବ୍ୟବଧାନ ଥିଲା, ସେ ବ୍ୟବଧାନକୁ ପାର କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ସାର୍, ଆଜି ପ୍ରଚାର ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ଏବଂ ଯେଉଁ ରେକର୍ଡ ରହିଛି ଉପନିର୍ବାଚନରେ ବିଜେଡି ସବୁଠି ବାଜିମାତ କରି ଆସୁଛି, କିନ୍ତୁ ସେହି ରେକର୍ଡ ଏଠି ବ୍ରେକ୍ କରିବ ବୋଲି ଯାହାକି ଦାବି ମଧ୍ୟ କରୁଛନ୍ତି।
ଦେଖନ୍ତୁ, ସେ ସବୁ ଯେତେ ବାଇ ଇଲେକ୍ସନ୍ ଯାଇଛି, ସେ ବ୍ରଜରାଜନଗର ଏବେ ଯାଇଥିଲା, ଆଗରୁ ବାଲେଶ୍ୱର ଯାଇଛି, ପାଟକୁରା ଯାଇଛି, ତିର୍ତ୍ତୋଲ ଯାଇଛି, ସେ ସବୁଠି ତେର୍ଛା ବାଣ ମାରିକି ନିଜେ ତେର୍ଛା ହେଇଯାଆନ୍ତି ଏବଂ ମୂର୍ଚ୍ଛା ବି ମାରିଯାଆନ୍ତି। ତେଣୁ ମୁଁ କହିବି ଯେ ଆମେ ଗୋଟେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ସମୟରେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ଲଲିପପ୍ ଦେଇଥିବା କଥା ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛନ୍ତି, ପଦ୍ମପୁରରେ 480 କୋଟିର ଗୋଟେ ପ୍ରକଳ୍ପ ବର୍ତ୍ତମାନ ଭେଟି ଦେଇଛନ୍ତି ନିର୍ବାଚନ ସମୟରେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ପ୍ରକଳ୍ପ ଡିକ୍ଲେୟାର କରୁଛନ୍ତି। ଏଥିରୁ ପଦ୍ମପୁର ଏବଂ ବିଜେପୁରରେ ମଧ୍ୟ ଆପଣ ଦେଖିବେ, ବରଗଡ଼ ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଡିକ୍ଲେୟାର ହେଉଛି। ଏଇଟା ଚିରାଚରିତ ପ୍ରକ୍ରିୟା, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି କହୁଥିଲେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେବେ ଯାହାକି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ଯଦିଓ ପୂର୍ବରୁ ନେଇଥିଲୁ, ସାର୍ ସିଧା ଲାଇଭ୍ରେ ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସାର୍ ବର୍ତ୍ତମାନ ବିଜୟକୁ ନେଇ କେମିତି କ'ଣ କହିବେ?
ଆପଣ ଆମ ଅପେକ୍ଷା ଅଧିକା ଆକଳନ କରୁଛନ୍ତି, କାହିଁକିନା ଆପଣ ନିରପେକ୍ଷ ଭାବରେ ବୁଲୁଛନ୍ତି, ଆପଣ ଜାଣିପାରିବେ ଲୋକମାନେ କ'ଣ କହୁଛନ୍ତି। କିନ୍ତୁ ଆମର ଯେତିକି ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି, ଆମେ ଯେତେବେଳେ ଜନସାଧାରଣ ପାଖକୁ ଯାଉଛୁ, ସେମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଅଛି ଏବଂ ତାଙ୍କର ମନୋନୀତ ପ୍ରାର୍ଥିନୀ ବିଶେଷ କରି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ନିରନ୍ତର ପ୍ରୟାସର ଅଂଶ ସ୍ୱରୂପ ଇଏ, ତେଣୁ ଲୋକମାନେ କହୁଛନ୍ତି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ କଥା
କହୁଛନ୍ତି ଯଥେଷ୍ଟ ଆଗୁଆ ପ୍ରତି ଦଳ ଆକଳନ କରୁଛନ୍ତି, ସେମାନଙ୍କ ପଛରେ ବିପୁଳ ଜନସମର୍ଥନ ରହିଛି, ଜିତିବା ନେଇ ଆଶା ମଧ୍ୟ ରଖୁଛନ୍ତି। ତେବେ ବିଜେଡି କେତେ ଭୋଟରେ ଆଗେଇବ ବୋଲି ବା କେତେ ଭୋଟରେ ବିଜୟ ହେବ ବୋଲି ଆପଣ ଗୋଟେ?
ଶୁଣନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହେ ଯେ ଆମେ ଆକଳନ କରୁନୁ, ଆମେ ଜନସାଧାରଣ ଉପରେ ଛାଡ଼ି ଦେଇଛୁ, ସେମାନେ ନିଷ୍ପତ୍ତି କରିବେ। ଜନସାଧାରଣ ଆକଳନ ଅନୁସାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଆମେ ଅନୁମାନ ଲଗାଉଛୁ, ହୃଦବୋଧ ହେଉଛି। ଆଉ ସେମାନେ ଯେଉଁ ଆକଳନ କରୁଛନ୍ତି ସେଇଟା ହେଉଛି ଆସ୍ଫାଳନ।
ତେବେ ଯେଉଁଭଳି ଭାବରେ ଯିଏ ବିରୋଧୀ ହେଉଛନ୍ତି, ତ ବିଜେଡିର ବିରୋଧ କିଏ, ବିରୋଧୀ କିଏ, ମୁଖ୍ୟ ବିରୋଧୀ?
ମୁଁ ବି ସେଇ ଚିନ୍ତାରେ ପଡ଼ିଛି। ମୁଁ ସେଇ ଚିନ୍ତାରେ ପଡ଼ିଛି ମାନେ କ'ଣ ଯେ ଜନସାଧାରଣ ଯେଉଁଭଳି ଭାବରେ ଗୋଟିଏ ପଟକୁ ମୁହାଁଇଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରତି, ସେମାନେ କିଏ କେତେ ଭୋଟ ପାଇବେ କିଏ କେଉଁ ସ୍ଥାନରେ ରହିବ ସେଇଟା ସେମାନଙ୍କ ଉପରେ ଛାଡ଼ି ଦିଆଯାଉ।
ତଥାପି ସାର୍, ଆପଣମାନେ ଯେତେବେଳେ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆକଳନ କରୁଥିବେ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏଇ ଅଞ୍ଚଳର ଦାୟିତ୍ୱ ଏଇ ଅଞ୍ଚଳର ସ୍ଥାନୀୟ ନେତାମାନେ ନେଇଛନ୍ତି। ଆମେ କେବଳ ସହଯୋଗୀ ଭୂମିକାରେ ଅବତୀର୍ଣ୍ଣ ଅଛୁ। ଏଇ ଅଞ୍ଚଳର ସ୍ଥାନୀୟ ନେତା ଯେଉଁମାନେ, ଯିଏ ଗାଁର ନେତା, ଯିଏ ପଞ୍ଚାୟତର ନେତାମାନେ, ସେଇମାନେ ନେତୃତ୍ୱ ନେଇଛନ୍ତି। ଆମେ କେବଳ ସହଯୋଗୀ।
ହେଲେ ବି ସାର୍, ଏଇ ନିର୍ବାଚନ ମଣ୍ଡଳୀରେ ଆମେ ମାଳ ମାଳ ବିଧାୟକଙ୍କୁ ଦେଖିବା ପାଇଁ ପାଉଛୁ, ମନ୍ତ୍ରୀଙ୍କୁ ପାଉଛୁ, ସାଂସଦମାନଙ୍କୁ ପାଉଛୁ।
ଆଜ୍ଞା, ମୁଁ ଜଣେ ବିଧାୟକ ହେଇପାରେ, ମୁଁ ହେଉଛି ବିଜୁ ଜନତା ଦଳର କର୍ମୀ। ଜଣେ କର୍ମୀ ହିସାବରେ ନିର୍ବାଚନରେ ଆସି ପହଞ୍ଚିବା କ'ଣ ଠିକ୍ କଥା ନୁହେଁ? ତେଣୁକରି ଯେହେତୁ ଗୋଟେ ପଦବୀ ଅଛି, ସେ ପଦବୀ ନେଇକି ଆପଣ ବିଚାର କରୁଛନ୍ତି। ଏଠି ଜଣେ ନେତା ଯେଇ ଗାଁର ଏଇ ପଞ୍ଚାୟତର ଅଛନ୍ତି, ସେମାନେ ହିଁ ନେତା, ଆମେ ବି ତାଙ୍କ ଭଳି ଜଣେ ନେତା ବା କର୍ମୀ।
ନିଶ୍ଚିତ ଭାବରେ ସାର୍ ଯାହା ସୂଚନା ଦେଉଥିଲେ, ସେ ମଧ୍ୟ ଦଳର ଜଣେ କର୍ମୀ, ସେଇ ହିସାବରେ ଏଠାରେ ଉପସ୍ଥିତ ହୋଇଛନ୍ତି।
ଓକେ,
ତେବେ ଯାହା ବର୍ତ୍ତମାନ ଦୃଶ୍ୟ ରହିଛି ଏଇ ନିର୍ବାଚନ ମଣ୍ଡଳୀରେ, ଯାହାକି ପ୍ରଚାର ପାଇଁ ବର୍ତ୍ତମାନ ଉଠୁଛି ପଡୁଛି ଡାକବାଜି ଯନ୍ତ୍ର କୁହନ୍ତୁ, ଚାରିଆଡ଼େ ଗଳି ଗଳି ଏବଂ ପ୍ରାର୍ଥୀମାନେ ନିଜର ଆଭିମୁଖ୍ୟ ମଧ୍ୟ ରଖି ଭୋଟ ଭିକ୍ଷା କରୁଛନ୍ତି।
ନିହାତି ଭାବରେ ସୁମନା, ବିଜେଡିର ଯେଉଁ ବିଧାୟକମାନେ ରହିଥିଲେ ସେମାନେ କହୁଥିଲେ ଯେ କିପରି ଏକତରଫା ବିଜୟ ହେବ, ଏ ପ୍ରକାର ଏକ ଦୃଢ଼ୋକ୍ତି ସେମାନେ ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି ଜିତିବାର। ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଧାମନଗରରୁ ସିଧାସଳଖ ଭାବରେ ସୁମନା ଯୋଡ଼ି ହୋଇଯାଇଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ନବମ ଶ୍ରେଣୀ ସମେଟିଭ 1 ପରୀକ୍ଷାର ପ୍ରଶ୍ନପତ୍ର ୟୁଟ୍ୟୁବରେ ଭାଇରାଲ ହେଉଛି। ପରୀକ୍ଷାର କିଛି ସମୟ ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନ ଓ ଏହାର ଉତ୍ତର ୟୁଟ୍ୟୁବରେ ଅପଲୋଡ ହେଉଛି। ଅପଲୋଡ ହେବାର ଅଳ୍ପ ସମୟ ଭିତରେ ଏହି ପ୍ରଶ୍ନ ଉତ୍ତରାବଳୀ ଭାଇରାଲ ହୋଇଯାଉଛି। ନବମ ଶ୍ରେଣୀ ସମେଟିଭ 1 ପରୀକ୍ଷାର ହିନ୍ଦୀ ଓ ସଂସ୍କୃତ କ୍ୱେଶ୍ଚନ ଲିକ୍ ହୋଇଯାଇଛି। ଆଉ ସେହି ଲିକ୍ କ୍ୱେଶ୍ଚନର ଉତ୍ତରକୁ ନେଇ ଭିଡିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ ହୋଇଥିବା ଦେଖିବା ପାଇଁ ମିଳିଛି। ତେବେ ପରୀକ୍ଷାରେ ଅବିକଳ ସେହି ପ୍ରଶ୍ନ ପଡ଼ିଥିବା ଅଭିଯୋଗ ହୋଇଛି। କ୍ୱେଶ୍ଚନ ପେପର କେମିତି ଲିକ୍ ହେଲା, କେଉଁଠୁ ଲିକ୍ ହୋଇଛି, କିଏ ଲିକ୍ କରୁଛି, ସୋସିଆଲ ମିଡିଆରେ ଏହାକୁ କିଏ ଭାଇରାଲ କରୁଛି, ପରୀକ୍ଷାର କିଛି ସମୟ ପୂର୍ବରୁ କେମିତି ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଚିନ୍ତାରେ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଘଟଣା ବାବଦରେ ସେ ଅବଗତ ଅଛନ୍ତି। କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି ତାର ତଦନ୍ତ କରିବା ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାତ୍ରାର ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ନଗ୍ନ ନୃତ୍ୟ ଅଭିଯୋଗରେ ଜଣେ ମହିଳା ଚପଲ ଫୋପାଡ଼ି ପ୍ରତିବାଦ କରିବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚରମ୍ପାରେ ଚାଲିଥିବା ଏକ ଯାତ୍ରାରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାଜନନ୍ଦିନୀ ପାର୍ଟି ପକ୍ଷରୁ ନାଚ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ। ତେବେ ରାନୀଙ୍କ ନାଚକୁ ଜଣେ ମହିଳା ବିରୋଧ କରିଥିଲେ ଆଉ ରାନୀଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଫଳରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଥିଲା। ଚପଲ ଫୋପାଡ଼ିଥିବା ମହିଳା ଜଣଙ୍କ ମନ୍ଦାକିନୀ ପଣ୍ଡା ବୋଲି ଜଣାପଡ଼ିଛି। ସେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଛନ୍ତି। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି ସେ କହିଛନ୍ତି। ଏହା ନାଚ ନୁହେଁ, ଅଙ୍ଗ ପ୍ରଦର୍ଶନ ଥିଲା ବୋଲି କହିଛନ୍ତି ମନ୍ଦାକିନୀ। ସେପଟେ ସୀମା ଭିତରେ ରହି ନାଚିଥିବା କହିଛନ୍ତି ରାନୀ ପ୍ରିୟଦର୍ଶିନୀ। କିନ୍ତୁ ଏହି ଘଟଣାଟିର ଏକ ସୂକ୍ଷ୍ମ ବିଶ୍ଳେଷଣ ଜରୁରୀ। ବର୍ଷ ବର୍ଷ ଧରି ଯାତ୍ରାରେ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଉଛି ଆଉ ଏହାର ଦର୍ଶକ ସଂଖ୍ୟା ବହୁତ ଅଧିକ। ଅନେକ କୁହନ୍ତି ଯାତ୍ରା ଦେଖିବା ଅପେକ୍ଷା ରେକର୍ଡ ଡ୍ୟାନ୍ସ ଦେଖିଲେ ମନ ଖୁସି ହୋଇଯାଏ। ହେଲେ ଭଦ୍ରକର ଏହି ଘଟଣା ସାରା ଓଡ଼ିଶା ଓ କଳା ଜଗତ ପାଇଁ ଏକ ଭିନ୍ନ ବାର୍ତ୍ତା ରଖୁଛି।
ମୁଁ 5 ଇୟର୍ସ ହେଲାଣି ମୁଁ ଆଇଟମ୍ କରୁଛି ଯାତ୍ରାରେ। ତାମାନେ ନଟ୍ ମୁଁ ମାନେ ମୁଁ ଆର୍ଟିଷ୍ଟ ନୁହେଁ, ମୁଁ ଆର୍ଟିଷ୍ଟ ମୋ ସୀମିତ ଆଉ ମୋ ସୀମା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ ପରଫର୍ମାନ୍ସ କରୁଥିଲି। ଆଇଟମ୍ ମାନେ ମୁଁ ଯାଇକି ଭଜନ କୀର୍ତ୍ତନ କରିଥାନ୍ତି। ଆପଣ ସେ ଯୋଉ କହିଲେ, ମତେ ଏଇ ଯୋଉ ଇଙ୍ଗିତ କଲେ, ଯୋଉ ମୋର ବ୍ଲେମ୍ କଲେ, ଯୋଉ ଆରୋପ ଲଗାଉଛନ୍ତି, ମୁଁ ଅଶ୍ଳୀଳତାର ସୀମା ଡେଇଁ ଯାଇଥିଲି। କୋଉ ଅଶ୍ଳୀଳତାର ସୀମା ଡେଇଥିଲି ମତେ ଆପଣମାନେ ଦେଖନ୍ତୁ, ସେ ଭିଜୁଆଲ ଦେଖନ୍ତୁ, ମୁଁ କେମିତି ମଜିକି ଦର୍ଶକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୋ ପରିଶ୍ରମର ମୂଲ୍ୟ ଦେଖିପାରିଲେନି, ମୋ କଣ କରୁଛି ତ ଦେଖିପାରିଲେନି। ମୋ ଆକ୍ଟିଂ ଦେଖନ୍ତୁ, ମୋ ପରଫର୍ମାନ୍ସ ଦେଖନ୍ତୁ, ମତେ ଦେଖନ୍ତୁ। କିନ୍ତୁ ସେ ଜିନିଷ ନ ଦେଖିକି ଆପଣ ଅଲଗା ଆଡେ କାହିଁ ଗତି କରୁଛନ୍ତି? ଆପଣ ଗୋଟେ ନାରୀ, ଆଗେ ନାରୀ ହେଇକି ନାରୀକୁ ଆଗେ ସମ୍ମାନ ଦିଅନ୍ତୁ। ଅସମ୍ମାନ କରିବାର କୌଣସି ଅଧିକାର ନାହିଁ।
ଯାତ୍ରାରେ ନଗ୍ନ ନୃତ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା କଳାକାର। କହିଛନ୍ତି ଏଥିପାଇଁ ଯାତ୍ରା କମିଟି ଦାୟୀ।
ଏ ସଚେତନ ସୁଅରେ ସମସ୍ତେ ସାମିଲ ହେବା ଦରକାର, ସଚେତନତା ବୃଦ୍ଧି ହେବା ଦରକାର। ଯାତ୍ରାରେ ନଗ୍ନତାକୁ ସମ୍ପୂର୍ଣ୍ଣ, ନଗ୍ନତା ତ ସମସ୍ତ ଜିନିଷ ପାଇଁ, ସବୁ ଫିଲ୍ମ ଆମେ ଘରେ ଟିଭି ଦେଖୁଛେ, ଏଇ ଯୁକ୍ତିତର୍କ ବେଳେ ଏ ପ୍ରଶ୍ନ ବି ଉଠୁଥିଲା। କିନ୍ତୁ ତାହା ମାନେ ଯାତ୍ରା ଏକ ଭିଜୁଆଲ ଜିନିଷ, ଡାଇରେକ୍ଟ ଭିଜୁଆଲ ଜିନିଷ, ଲୋକ ଆଖି ସାମ୍ନାରେ ମାତ୍ର 5 ଫୁଟ 2 ଫୁଟ ଦୂରତାରେ ଆମକୁ ଦେଖୁଛନ୍ତି।
ତେଣୁ ସେ ଜିନିଷ ଦେହରେ ନଗ୍ନତା ଜମା ସମୀଚୀନ ନୁହେଁ।
ଏଥିପାଇଁ ଦାୟୀ କେହି ନୁହଁ, ମୁଖ୍ୟତଃ ଦାୟୀ ହେଉଛନ୍ତି କମିଟି। ଏଥିପାଇଁ ମାଲିକ ନୁହଁ କି କଳାକାର ନୁହଁ, ସେ ଝିଅ ବି ନୁହଁ। ଯେଉଁ ଝିଅକୁ ଆଜି ଜୋତା ମାଡ଼ କି ଅସମ୍ମାନିତ ହେଇଛି, କେବଳ ସେ କମିଟି ପାଇଁ। ଏଥିରେ ଝିଅର ଦୋଷ ନାହିଁ ନା କୌଣସି ମାଲିକର ଦୋଷ ନୁହଁ କି କେଉଁ ଯାତ୍ରାରେ ଦୋଷ ନୁହଁ, କଳାକାରମାନଙ୍କର। ପ୍ରଥମତଃ କମିଟି ଭାଇମାନେ ଯେଉଁ ସବୁ ସେମିତି ପ୍ରୋଗ୍ରାମ କରିବା ପାଇଁ ସେମିତିଆ ଲୋକକୁ ଡକା ହେଉଛି କ'ଣ ପାଇଁ?
ଏଇଟା ବହୁତ ଡେରି ହେଇଗଲା ଆଜ୍ଞା। ଆମେ ଯାତ୍ରା ହେଉଛି ଗୋଟେ ଲାଜକୁଳି ଓଡ଼ିଆଣୀ ବୋହୂ, ତାକୁ ଏମାନେ ଲଙ୍ଗଳା କରିସାରିଲେଣି। ଯାତ୍ରା ସଂସ୍କୃତି ଲଙ୍ଗଳା ନଥିଲା, ଏମାନେ ଆସିକି ଏଇ ଯେଉଁ ଆଇଟମ୍ ଗାର୍ଲ ଆସି ପଶି ଆସିଲେ ଯେ ଏମାନଙ୍କୁ ଲଙ୍ଗଳା। ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି କମିଟି ମାନେ। ଏ ଯେଉଁ କମିଟି ଆଣୁଛନ୍ତି ସେମାନଙ୍କୁ ଆମେ ମନା କରିବା ପରେ ବି, କଳାକାର ମନା କରିବା ପରେ ବି, ମାଲିକ ମନା କରିବା ପରେ ବି, ମ୍ୟାନେଜମେଣ୍ଟ ମନା କରିବା ପରେ ବି, ତାପରେ କମିଟି ବାଧ୍ୟ କରୁଛି ଏମାନଙ୍କୁ ଆଣିବା ପାଇଁ। ତ ଏମାନେ ଆସି ଯାତ୍ରାକୁ ବେଶୀ ଲଙ୍ଗଳା କରୁଛି, ଯେଉଁମାନେ ଯାତ୍ରା କଳାକାର ନୁହନ୍ତି। ଆକ୍ଚୁଆଲି ଯାତ୍ରାକୁ ସେମାନେ ପେଶା କରିଥାଇ ପାରନ୍ତି, କିନ୍ତୁ ସେମାନେ ପ୍ରକୃତ ଯାତ୍ରା କଳାକାର ନୁହଁ। ଯେଉଁମାନେ ମାଟି ମଞ୍ଚରୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚନ୍ତି, ସେମାନେ ହିଁ ପ୍ରକୃତ ଯାତ୍ରା କଳାକାର। ସେମାନେ କେବେ ଲଙ୍ଗଳା ହେବେନି, ସେମାନେ ଦର୍ଶକକୁ କୌଣସି ଭଲଗାରି ଦେଖାଇ ପାରିବେ ନାହିଁ। ଏ ପ୍ରତିବାଦ ସ୍ୱର ଯେଉଁ ଭଦ୍ରକରେ ହେଲା, ଏଟା ତ ଡେରି ହେଇଗଲା, ଏହାର ଅନେକ ଆଗରୁ ଉଠିବାର ଥିଲା।
ବାହୁବଳୀ ରାଜନେତାଙ୍କର ପାୱାରଫୁଲ ପୁତୁରାଙ୍କୁ ନେଇ ଚର୍ଚ୍ଚା। ତେଲେଙ୍ଗା ପେଣ୍ଠ ଅଞ୍ଚଳରେ ଥିବା ଏକ ଶୋରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ ରିପୋର୍ଟ ଦିଆଯାଇଛି। ତେବେ ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ କିଛି ଯୁବକ। ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିବାରୁ ପ୍ରତାପନଗରୀର ନିର୍ମଳ ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପ୍ରତାପ ନଗରୀ ପାଖରେ ଥିବା ଟୟୋଟା ସୋରୁମ୍ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଆଣ୍ଠେଇ ମାଡ଼ ମାରୁଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେବେ ଏକାଧିକ ଯୁବକମାନେ ମିଶି ଜଣେ ବ୍ୟକ୍ତିକୁ ମରଣାନ୍ତକ ଆକ୍ରମଣ କରୁଥିଲେ। ପ୍ରତାପନଗରୀ ଅଞ୍ଚଳର କିଛି ବ୍ୟକ୍ତି ତାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇକି ସଦର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ବ୍ୟକ୍ତି ଜଣକ। ଆଜ୍ଞା, ଆପଣଙ୍କୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କଲେ କାହିଁକି?
ଆଜ୍ଞା, ମୁଁ ସେଇ ବାଟ ଦେଇ ଯାଉଥିଲି ପରିବା ପାଇଁ ତେଲାମପେଟ। ମୁଁ ଦେଖିଲି ଜଣେ ଏଇ ଲୋକାଲ ପିଲା ସେଠି ଛିଡ଼ା ହେଇଛି, ତାକୁ କିଛି ଜଣ ଘେରି ଯାଇଛନ୍ତି। ମୁଁ ସେଠୁ ଗାଡ଼ିଟା ଛିଡ଼ା କରିକି ତାଙ୍କ ପାଖକୁ ଗଲି। ଯିବା ଭିତରେ ମୁଁ କହିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ସେଇ ସମୟରେ କହିଲା ବେଳକୁ ତାକୁ ପେଲା ଠେଲା କରୁଥିଲେ। ମୁଁ କହିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ଏତିକି କହିଲା ବେଳକୁ ସେ ପଛରୁ ଦୁଇ ତିନି ଜଣ କିଏ ଆସି ମୋତେ ମାରିଦେଲେ। ମୁଁ ଯେ ବୁଲିକି ଅନେଇଛି, ସେ 10-12 ଜଣ ଥିଲେ। ମୁଁ ବୁଲିକି ଅନେଇଲା ଭିତରେ ମୋତେ ମୋ ମୁହଁକୁ ତିନିଟା ଖଣ୍ଡେ ମୁଥା ମାରିଦେଲେ ଆଉ ପଛକୁ ବି ବାଡ଼େଇଦେଲେ। ସେମାନେ ଏତେ ଜଣ ଯେଉଁ ଥିଲା ହେଠୁ ମୁଁ ହଠାତ୍ କରି କିଛି ଜାଣିପାରିଲି ନାହିଁ ଯେ କ'ଣ ଘଟଣାଟା ଘଟିଲା, କ'ଣ ପାଇଁ ଘଟିଲା। ମୁଁ ସେଇଥିରେ ମୁଁ ପଡ଼ିଗଲି ଟିକେ ଆଉ ପଡ଼ିକି।
କେତେ ଲୋକ ଆଜ୍ଞା ଥିଲେ ସେଠି?
ସେଠି 10-12 ଜଣ ଖଣ୍ଡେ ଥିଲେ।
କାହିଁକି ଗଣ୍ଡଗୋଳ ଆଜ୍ଞା, କାହିଁକି? ଗୋଟେ ରାସ୍ତା ଉପରେ ଯୋଉ ଫୁଟେଜ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ରାସ୍ତା ଉପରେ ଜଣେ ଯୁବକଙ୍କୁ ଆଜ୍ଞା ଆଣ୍ଠେଇକି ତାଙ୍କୁ ମାଡ଼ ମାରୁଥିଲେ, ବେକରେ ଗାମୁଛା ପକେଇ ତାଙ୍କ ତଣ୍ଟି ଚିପି ଦେବାକୁ ଉଦ୍ୟମ କରୁଥିଲେ। ଏମିତି କଣ ଘଟିଲା ଯୋଉଥିପାଇଁ ଜଣେ ଯୁବକକୁ ଏକାଧିକ ଲୋକ, ଯୁବକମାନେ ସଂଘବଦ୍ଧ ହେଇକି ଏମିତି ଗୋଟେ ଆକ୍ରମଣ କରୁଥିଲେ?
ଘଟଣାଟା ଆଗରୁ ମୁଁ କିଛି ଜାଣିନଥିଲି ତ ମୁଁ ହଠାତ୍ ପହଞ୍ଚିଲି। ମୁଁ ଦେଖିଲି ସେ ଲୋକଟା ଅଲଗା ଲୋକଟାକୁ, ଆମ ଲୋକାଲ ଲୋକଟା ପେଲା ଠେଲା କରୁଥିଲେ। ମୁଁ ପହଞ୍ଚିକି ଯାଇ ତାଙ୍କୁ, ବାବୁ ରୁହ ରୁହ ବାବୁ, କ'ଣ ହେଲା, ଏତିକି କହି ସେ ତ ଆକ୍ରମଣ ମୋତେ କଲେ। ସେ ତାଙ୍କ ମୁଁ ପଛରେ ଜାଣିବାକୁ ପାଇଲି ଯେ ସେ ତାଙ୍କର କ'ଣ ଗଣ୍ଡଗୋଳ ଟିକେ ଗାଡ଼ି ସହିତ କ'ଣ ଘଷାଘଷି ହେଇଯାଇଥିଲା, ସେ ତାଙ୍କୁ ଆଣ୍ଠେଇକି ତାକୁ କ'ଣ ପନିସମେଣ୍ଟ ଦେଉଥିଲେ।
ପୁରା ଘଟଣାଟା ଆଜ୍ଞା କଣ ଥିଲା?
କ'ଣ ଥିଲା ମୁଁ କିଛି ଜାଣିବା ପୂର୍ବରୁ ତ ସେ ମୋତେ ଆକ୍ରମଣ କଲେ। ମୁଁ କିଛି ଏପର୍ଯ୍ୟନ୍ତ ଜାଣିନାହିଁ।
କଣ ଜାଣିଲେ ଏବେ, କଣ ଜାଣିଲେ?
ଜାଣିଲେ ଯେ ତାଙ୍କର ସେ ଟୟୋଟା ସୋରୁମରେ କିଛି ପାଟିତୁଣ୍ଡ କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଆଉ ଦୁଇ ଜଣଙ୍କୁ ଖଣ୍ଡେ ଆଣିକି ବସେଇକି ଆଣ୍ଠେଇକି ସବୁ ପନିସମେଣ୍ଟ ଦେଇଛନ୍ତି। ଆଉ ଜଣଙ୍କୁ ଟଣା ଓଟରା କରୁଥିଲେ, ତା ସେଇ ସହିତ ମୁଁ ପହଞ୍ଚିବାରୁ ସେ ମୋତେ ଆକ୍ରମଣ ମଧ୍ୟ କଲେ। ଆଉ
କୁହାଯାଉଛି ଆଜ୍ଞା ଜଣେ ରାଜନେତାଙ୍କର ପାୱାରଫୁଲ ପୁତୁରା ବୋଲି ରାସ୍ତା ଉପରେ ଏମିତି ମାରପିଟ କରୁଥିଲେ। ଆପଣ ସେ ବିଷୟରେ ଜାଣିବାକୁ ପାଇଲେଣି?
ହଁ, ମୁଁ ଜାଣିବାକୁ ପାଇଲି ଯେ ସେ ତାଙ୍କର ପୁତୁରା ହେବେ ଜଣେ, ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି ଆଉ ଗୋଟେ ଗାମୁଛା ପକେଇଥାନ୍ତି ଆଉ ଗୋଟେ ଇଏ ହେଇଥାନ୍ତି, ସେ ଗାଳି ଗୁଲଜ କରିଥାନ୍ତି ରାସ୍ତା ଉପରେ। ମୁଁ ସେଇ ସମୟ ଯାଇ ପହଞ୍ଚିଲା ବେଳେ ସେ ମୋତେ ତାଙ୍କର ଲୋକମାନେ ଆଉ ସେ ମଧ୍ୟ ଆକ୍ରମଣ କଲେ। ଆଉ
କୋଉ ରାଜନେତାଙ୍କର ପୁତୁରା ଆଜ୍ଞା, କଣ ଜାଣିଲେଣି ଆପଣ?
ମୁଁ ପଛରେ ଜାଣିବାକୁ ପାଇଲି ଯେ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପୁତୁରା।
ଓକେ, ଥାନାରେ କଣ ରିପୋର୍ଟ ଆପଣ, ଲିଖିତ ଅଭିଯୋଗ କଣ ଆପଣ କରିଛନ୍ତି?
ମୁଁ କହିଲି ଲିଖିତ ଅଭିଯୋଗ କରିଛି ଯେ ମୋତେ ମାଡ଼ ମରାଯାଇଛି ଆଉ ଏବଂ ଏହାର ମାନେ ଠିକ୍ ତଦନ୍ତ କରିକି ତାର ମାନେ ଦୋଷିତ ଯାହା ପାଇବେ ତାଙ୍କୁ କରାଯାଉ।
ରାଜରାସ୍ତା ଉପରେ ଗୋଟେ ଜଣଙ୍କୁ ମାଡ଼ ମାରିବା କେତେ ଏତେ ମାନେ ଏତେ ପାୱାରଫୁଲ ଲୋକ ବୋଲି ମାଡ଼ ମାରିଲେ ନା ଏଟାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଜଣକୁ କାହିଁ ମାରପିଟ କରିବ? ଯଦି କିଛି ଘଟଣା ହେଇଛି, ଥାନାକୁ ଯିବ, ପୋଲିସକୁ ଡାକିବ। ରାସ୍ତା ଉପରେ ଏମିତି ମାଡ଼ ମରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ, ଧର ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଲୋକମାନେ ଶହ ଶହ ରୁଣ୍ଡ ହେଇକି ତାକୁ ସାହାଯ୍ୟ କରୁଛନ୍ତି।